ସେଇ ତ ବର୍ତ୍ତମାନ ସେଇଆ ହେବ ଯେ ଆପଣ ଓଡ଼ିଶାରେ ବିଜେପି ନେତାମାନେ ଏବଂ ବିଜେପି ମନ୍ତ୍ରୀମାନେ ଓଡ଼ିଶା ପାଇଁ ଆଉ କାମ କରିବେ ନାହିଁ। ସେମାନେ ବିଭିନ୍ନ ରାଜ୍ୟରେ ନିର୍ବାଚନରେ ପ୍ରଚାର କରିବାକୁ ଯିବେ। ଓଡ଼ିଶା ରାଜ୍ୟପାଳ ବୋହୂ ପାଇଁ ପ୍ରଚାର କରିବାକୁ ଯିବେ। ଓଡ଼ିଶାର ନେତାମାନେ ଯାଇକରି ସେଠି ଅଛନ୍ତି ଡେରା ପକେଇକରି। ମୁଖ୍ୟମନ୍ତ୍ରୀଙ୍କୁ ତ ଷ୍ଟାର ପ୍ରଚାରକ କରିକି ରଖାହେଇଛି। ସବୁ ମନ୍ତ୍ରୀ ତ ଯାହାକୁ ପଚାରିବେ, ଆପଣ ଯାଆନ୍ତୁ ଅଫିସକୁ, ଯାଉ ଅଫିସକୁ ଯିବେ, ପଚାରିବେ ନାଇଁ, ମନ୍ତ୍ରୀ ଯାଇଛନ୍ତି ଝାଡ଼ଖଣ୍ଡ ପ୍ରଚାରରେ। ତେଣୁ ମନ୍ତ୍ରୀମାନେ ବର୍ତ୍ତମାନ ଝାଡ଼ଖଣ୍ଡ ଦାୟିତ୍ୱରେ ରହିବେ। ତାପରେ ଝାଡ଼ଖଣ୍ଡ ନିର୍ବାଚନ ସରିବ, ତାପରେ ବେଙ୍ଗଲ ନିର୍ବାଚନ ହେବ, ପୁଣି ବେଙ୍ଗଲକୁ ଯିବେ। ତାପରେ ଛତିଶଗଡ଼ ନିର୍ବାଚନ ହେବ, ଛତିଶଗଡ଼କୁ ଯିବେ। ବିଜେପିର ନେତାମାନେ ଓଡ଼ିଶା ଶାସନ କରିବାକୁ ଆସିନାହାନ୍ତି। ସେମାନେ କେନ୍ଦ୍ରୀୟ ନେତାମାନଙ୍କର ନିର୍ଦ୍ଦେଶ ନେଇକରି ବିଭିନ୍ନ ଜାଗାରେ କାର୍ଯ୍ୟକର୍ତ୍ତା ହେଇକରି କାମ କରିବାକୁ ଆସିଛନ୍ତି। ତେଣୁ ଓଡ଼ିଶାରେ ମୁଁ ସବୁବେଳେ ସେଥିପାଇଁ କହୁଛି ଯେ ଓଡ଼ିଶାର ଉନ୍ନତି ପାଇଁ ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳ ହିଁ ରହିବ। ବିନା ଆଞ୍ଚଳିକ ଦଳରେ ଯେ ସେ କଂଗ୍ରେସ ହେଉ କି ବିଜେପି ହେଉ, ଏ ଦୁଇ ଜଣଙ୍କର କାମ ହେଉଛି କେନ୍ଦ୍ରୀୟ ନେତାମାନଙ୍କର ବୋଲକରା ହେଇକରି ଏମାନେ କାମ କରିବେ। ଏମାନେ ନିଜ ପାଇଁ, ନିଜ ରାଜ୍ୟ ପାଇଁ କିଛି କରିବେ ନାହିଁ। ଏମାନଙ୍କ ପାଇଁ ଦଳୀୟ ସ୍ୱାର୍ଥ ଆଗ, ମାଟିର ସ୍ୱାର୍ଥ ବହୁତ ପଛେ। ପ୍ରଥମେ ମାନେ ବିଜେପି ହେଉ କି କଂଗ୍ରେସ ହେଉ, ପାର୍ଟି ଆଗ, ମାଟି ପଛ। ଏଇଟା ନିହାତି ବୁଝିବା ଦରକାର।